ଓଡ଼ିଶାର ବଡ଼ ନଦୀ ମହାନଦୀ ଯେଉଁ ଯାଇଛି ଦୁଇ ରାଜ୍ୟ ଦେଇ, ସବୁଠାରୁ ଅଧିକ କିଲୋମିଟର ବୌଦ୍ଧ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲା ମହାନଦୀର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନେବା ଫଳରେ ପ୍ରତିବର୍ଷ ଯେଉଁ ବନ୍ୟା ଆସୁଛି, ସେଥିରେ କୂଳ ଖାଇ ଖାଇ ଯାଉଛି। କିଛି ବର୍ଷ ତଳେ ସରକାରଙ୍କ ତରଫରୁ ଏକ ଯୋଜନା ଆଇଥିଲା, ବୌଦ୍ଧ ସହରକୁ ରକ୍ଷା କରିବା ପାଇଁ ଏକ ରିଙ୍ଗ ରୋଡ଼ ନିର୍ମାଣ ପାଇଁ ଦାବି ଥିଲା। ତାକୁ ରିଙ୍ଗ ୱାଲ୍ କରାଗଲା, କିନ୍ତୁ ସେ ରିଙ୍ଗ ୱାଲ୍ ପାଇଁ ଆସିଥିଲେ ଅର୍ଥ ମଧ୍ୟ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ, ଯାହାଫଳରେ ତାହା ଫେରିଗଲା। ବର୍ତ୍ତମାନ ବିଭାଗୀୟ ଅଧିକାରୀ କିଛି କିଛି ଜାଗାରେ ନଦୀ ବାଡ଼ କରୁଥିବା ବେଳେ ଅଧାପନ୍ତରିଆ କରୁଥିବାରୁ ନଦୀ ବାଡ଼ ପୁନର୍ବାର ବନ୍ୟା ପାଣି ଆସିଲେ ଖାଇଯାଉଛି, ଯାହାଫଳରେ ତାହା ସୁରକ୍ଷାରେ କାମ କରୁନାହିଁ। ପ୍ରତିବର୍ଷ ମହାନଦୀ କୂଳରେ ଥିବା ଯେଉଁ ଅଧିକାଂଶ ଗ୍ରାମ ଅଛି ବୌଦ୍ଧ ଜିଲ୍ଲାର, ପ୍ରତିବର୍ଷ ସେମାନେ ଭୟଭୀତ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ ଏଇ ମହାନଦୀ ସୁରକ୍ଷା ନାମରେ ଏକ ଯଦି ରିଙ୍ଗ ୱାଲ୍ ଦିଆଯାଆନ୍ତା, ତାହେଲେ ସେଇ ଗ୍ରାମ ଯେଉଁ ଭୀତତ୍ରସ୍ତ ଗ୍ରାମ ଗୁଡ଼ିକ ଗ୍ରାମବାସୀମାନେ ରକ୍ଷା ପାଇପାରନ୍ତେ।
ଆଜ୍ଞା, ନଦୀ କୂଳିଆ ଲୋକ ତ ତାଙ୍କର ଘର ଝାଟି ମାଟି ଘର କରିକି ବି ରହୁଛନ୍, ଯେନ୍ଟାକି ପାଣି ଆସିଲା ଫଳରେ ନଦୀରେ ସେ ଆମର ପଥର ଚିର ନାଇଁ ଦେବାର ହେତୁ କି ଯେନ୍ଟା ବି ଦିଆହେଇଛି ସେଇଟା ଭାଙ୍ଗି ରୁଜି ଯାଇଛେ। ଆଉ ଯେନ୍ଟା ବି ନାଇଁନ ସେ ଜାଗାରେ ପାଣି ଯଦି ପଳେଇ ଆସିଲା, ଅକସ୍ମାତ ପାଣି ଯେତେବେଳେ ପଳେଇ ଆସିଲା, ରାତି ଅଧିଆ ବି ପାଣି ପଳେଇ ଆସୁଛେ, ଯେନ୍ଟାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ, ନଦୀରୁ ପାଣି ଆସିକି ଟାଉନ୍ ଭିତରେ ବି ପଶୁଛେ, ସେ ଘରମାନଙ୍କ ଲୋକଙ୍କର ପଶୁଛେ। ଲୋକମାନେ ରାତି ଅଧିଆ ବି ଆସିକି କେନ୍ ସ୍କୁଲରେ କେନ୍ ଆଶ୍ରୟସ୍ଥଳୀରେ ଯାଇକି ରହୁଛନ୍, ପୁଣି ପାଣି ଛାଡ଼ିଲେ ତାଙ୍କର ଜାଗାକୁ ଯାଉଛନ୍। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ଉପରେ ସରକାର ଖୁବ୍ ଶୀଘ୍ର ଧ୍ୟାନ ଦେବାର ଦରକାର ବୋଲି ମୋର ମତ। ପଥର ବନ୍ଧ ତ ଯାହା ସରକାରୀ କାମ ଆପଣ ଜାଣିଛନ୍, କଣ୍ଟ୍ରାକ୍ଟରୀ କାମ ଯାହା, ସେଟାକୁ ଯଦି ବି ଆସୁଛେ କାମ ଠିକ୍ ହିସାବରେ କାମ ନାଇଁ ହେବାର, ଯେନ୍ଟାକି ଖୁବ୍ କମ୍ ଦିନରେ ତାର ନଷ୍ଟ ହେଇଯାଉଛେ। ତାର ଫଳରେ କି ଯେନ୍ଟା ପାଣି ଆସିକି ଘର ଭିତରେ ପଶୁଛେ, ରାତି ବି ଲୋକ ହଇରାଣ ହେଉଛନ୍ ସବୁ।
ନାଇଁ, ସେଟା ତ ବନ୍ଧ କଥା ଯେନ୍ ଆପଣ କହୁଛନ୍, ନିଶ୍ଚିତ ଭାବରେ କୂଳ ବର୍ଷକୁ ବର୍ଷ ମାଟିରେ ଯେହେତୁ କୂଳ ଖାଉଛେ ଏବଂ ଲୋକଙ୍କର ଯେନ୍ ଅସୁବିଧା, ନିଶ୍ଚିତ ବର୍ଷା ଦିନରେ ନଦୀରେ ପାଣି ଆସିଲା ପରେ ସମସ୍ତେ ମାନେ ଭୟଭୀତ ବି ହେଉଛନ୍। କିନ୍ତୁ ସରକାରଙ୍କର ବିଭିନ୍ନ ଯୋଜନା ଯଦି ବି କାର୍ଯ୍ୟକାରୀ ହେଉଛି ଏବଂ ମାନେ ବାଡ଼ବନ୍ଧ ବି ଦିଆଯାଉଛି, କିନ୍ତୁ ସେଟାକୁ ପ୍ରପର ଭାବରେ ନାଇଁ ହେବାକୁ, ଯଦ୍ୱାରା ଦେଖାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ପ୍ରକାର ବାଡ଼ ବି ତିଆରି କରାଯାଉଛି, ପୁଣି ସେ ବର୍ଷା ପାଣିରେ ପୁଣି ଧୋଇ ହେଇଯାଉଛି, ସେଗୁଡ଼ା ଭାଙ୍ଗି ଯାଉଛି। ଆଉ ଏଥିରେ ଯେନ୍ ବିଭାଗୀୟ ଯେନ୍ ରହିଲେ ଯନ୍ତ୍ରୀ ଯେନ୍ ମାନେ ସେମାନେ ସେ ଜାଗାରେ ଉପସ୍ଥିତ ନାଇଁ ରହିବାକୁ ଏବଂ ସରକାରଙ୍କର ଦୃଷ୍ଟି ବି ସେପଟେ ନାଇଁ ରହିବାର, କିମ୍ବା ସ୍ଥାନୀୟ ମାନେ ଯେନ୍ମାନେ ବିଧାୟକ ହେଉଛନ୍ ସେ ଅଞ୍ଚଳର, ସେମାନେ ମଧ୍ୟ ସେ ପ୍ରତି ଦୃଷ୍ଟି ନାଇଁ ଦେବାକୁ। ଯଦି ସେମାନେ ସେଥିପ୍ରତି ଦୃଷ୍ଟି ଦେତେ, ରିଙ୍ଗ ରୋଡ଼ ଲାଗି ଯେମିତି ବହୁତକୁ ପଇସା ଆସିଥିଲା ରିଙ୍ଗ ରୋଡ଼ ଲାଗି, ସେ ପଇସାକୁ କେଣକୁ ଡାଇଭର୍ଟ କରିଦିଆଗଲା। ତ ଯେତେବେଳେ ଯେନ୍ ପ୍ରକାର କାର୍ଯ୍ୟ ହେବାର କଥା, ସେରକମ ଚିନ୍ତାଧାରା ସେମାନଙ୍କର ନାଇଁ ରହିବାକୁ, ଯାହାଫଳରେ ସେଗୁଡ଼ାକ ନାଇଁ ହେଇପାରବା ନା। ଭିତରେ ମହାନଦୀ ପୁରା ସମ୍ପୂର୍ଣ୍ଣ ଜିଲ୍ଲାର ବହୁତ ଗୁଡ଼ାଏ ଗାଁ ସେ ନଦୀ କୂଳରେ ହିଁ ଅବସ୍ଥିତ। ତେଣୁ ଆମ ଜିଲ୍ଲାରେ ମୁଁ ନଦୀ ବହୁତ ଅଛେ, ଆଉ ଆମ ଜିଲ୍ଲା ପାଇଁ ନଦୀ ବନ୍ଧ କାର୍ଯ୍ୟକ୍ରମ ବେଶୀ ହେବା କଥା। ଆଉ ଏଇଟା ଇନର ବିଧାୟକମାନେ, ଇନର ନେତାମାନେ ସେଥିପ୍ରତି ଦାବି କରିକି ସେମାନେ ଇନର ଲାଗି ଅନୁଦାନ ଆଣିବା କଥା। ହଁ, ସେ କଥା ତ ମୁଁ ଟିକେ ଆଗରୁ କହୁଥିଲି, ଯେନ୍ଟାକି ଯନ୍ତ୍ରୀମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନାଇଁ କରିବାକୁ ଏବଂ ଠିକାଦାରମାନେ ସେମାନେ ତାଙ୍କର ମନମୁଖୀ କାମ କରୁଛନ୍। ବହୁତ ପିଛି କାରବାର ଏଥିରେ ହେଉଥିବାର ସନ୍ଦେହ କରାଯାଏ। ନହେଲେ ଆମର ଘରଟେ ବନାଇଲେ ଘର ନାଇଁ ଭାଙ୍ଗବାର କାହିଁକି? ଆର୍ ପଥର ବାଡ଼ ଯଦି ଏମାନେ କରୁଛନ୍ ଆଉ କଂକ୍ରିଟ୍ ୱାଲ୍ କରୁଛନ୍, ତାହେଲେ କେମିତି କଂକ୍ରିଟ୍ ଲଗାଉଛନ୍ ଯେ ସେ ୱାଲ୍ ଭାଙ୍ଗି ଯାଉଛେ? ସରକାର ମାନଙ୍କର ସ୍ୱଚ୍ଛତା ସେ ଦିଗରେ ରହିବାର କଥା। ଯେନ୍ କାମ କରୁଛନ୍, ସ୍ୱଚ୍ଛତା ରହିଲେ ଯାଇକି କାମ ଠିକ୍ ଭାବରେ ହେଇପାରବା।
ଆମେ ସାହୁପଡ଼ା ଗାଁର ନଦୀ କୂଳିଆ ଲୋକ। ଆମେ ହେଉଛୁ କେଉଟ ଲୋକ। ମାଛ ମରା ଆମର ବୃତ୍ତି। ଡଙ୍ଗା ନା ଜାଲ ଜୁତା ଅଛି। ଯଦି ବର୍ଷା ହେଲା କିମ୍ବା ଗେଟ୍ ଖୋଲିଲା, ଆମର ସବୁ ଯାକ ଭାସି ଭୁସା ଯାଉଛି। ତାପରେ ନଦୀ ଖୁଡ଼ିଆ ଗାଁ, ନଦୀ ଖଣ୍ଡି ଖଣ୍ଡି ଆମର ଗାଁ ଅଛି। ବନ୍ୟା ହେଲା ବେଳେ ଗାଁ ବି ଭାସି ଯାଉଛି। ସେଥିର୍ଲାଗି ଆମେ ସରକାରଙ୍କୁ କହୁଛୁ ଯେ ଆମର ଚିର ଟିକେ କରିଦେଲେ, ଆମର ନଦୀ ଖଣ୍ଡି ଖଣ୍ଡି ଚିର କରିଦେଲେ ଭଲ ହେତା। ଯଦି ବର୍ଷା ଆଜି କାଲି ତ ଗେଟ୍ ଖୋଲିଛେ, ଯଦି ଗେଟ୍ ଖୋଲିଛେ, ଯଦି ବର୍ଷା ଲାଗଣା ହେଇଯିବା, ତାହେଲେ ପୁରା ଆମର ଗାଁ ଭାସିଯିବାର ଉପରେ ଅଛି। ଆମକୁ ରାତିରେ ନିଦ ନାଇଁ ଲାଗୁ। କେନ୍ ଛୁଆ କାନ୍ଦା ବୁଆ କରୁଛନ୍ତି, ନଦୀରେ ବନ୍ୟା ଆସିଲା, ପଳାମା ଯାଉ, ପଳାମା ଯାଉ ବୋଲି କହୁଛନ୍ତି।
ତା ପାଇଁ ପ୍ରତିବର୍ଷ ଆମର ଜଳସେଚନ ବିଭାଗ ତରଫରୁ ସେମାନେ ଏସବୁ ତଦାରଖ କରନ୍ତି। ଯେଉଁ ଯେଉଁ ଜାଗା ସବୁ ଆମର ଭଲନେରେବଲ୍ ପଏଣ୍ଟସ୍ ଅଛି, ସେଗୁଡ଼ିକ ତଦାରଖ ବି କରନ୍ତି ଏବଂ ତା'ର ମରାମତି, ରକ୍ଷଣାବେକ୍ଷଣ ଯାହା ଦରକାର ସେମାନେ ଏ ବର୍ଷ ବି କରିଛନ୍ତି। ଆଉ ଆପଣ ଯେଉଁ ନଦୀବନ୍ଧ କଥା କହୁଥିଲେ, ତା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଆମେ ଅଲରେଡ଼ି ସର୍ଭେ କରିସାରିଛୁ।
ଏବଂ ସେଇଟା ସରକାରଙ୍କୁ ପଠାଇବ। ସେ ଆପ୍ରୁଭ୍ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ ସେଟା।